ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ହେଲା ରବିବାର, ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 8ଟା। ଆଉ ମୋ ମୁଣ୍ଡରେ ଗୋଟେ କ'ଣ ଉଠିଛି। ଭିଡ଼ିଓ ଟାଇମ୍ ଏବେ 8ଟା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପୁଅକୁ ଟ୍ୟୁସନ୍, ମାନେ ମୁଁ ଶୋଇକି ଉଠି କାମ ସାରି ପୁଣି ପୁଅକୁ ଟ୍ୟୁସନ୍ ପଠେଇକିରି ପୁଣି ଟିକେ ଶୋଇଥିଲି। ଉଠିକି ଆସିଲି ବାରିଆଡ଼େ ଟିକେ। ମୁଁ କହିଲି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା ନେବି, ଯେହେତୁ ସିମେଇ ଉପମା ଟିକେ କରିବାକୁ ଇଚ୍ଛା ଅଛି, କାହିଁକିନା ବହୁତ ଦିନ ହେଲାଣି କିଛି ସେମିତି କିଛି ହେଇନି। ସେଥିପାଇଁ ଭାବିଲି ନାଇଁ, ଆଜି ସିମେଇ ଉପମା ଟିକେ କରିବି। ସେଥିପାଇଁ ଆସିଲି, ଭୃସଙ୍ଗ ପତ୍ର ନେଲି, କଞ୍ଚା ଲଙ୍କା ନେଲି। ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଯଦି ଷ୍ଟାର୍ଟ ନ କରୁଛି ଆଉ ଇଚ୍ଛା ହେଉନି, ସେମିତି ରହିଯାଉଛି। ଆଉ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ସେୟାର କରିବେ। ଆଉ ଚାଲନ୍ତୁ, ଉପମା ଏବେ କରିବି, ଆପଣମାନଙ୍କୁ ବି ସେୟାର କରିବି। ଆଜି ତ ରବିବାର ଯାଉଛି, ଏବେ ଖରା ବି ଆସିଲାଣି। ଟାଇମ୍ ଯେହେତୁ 8ଟା ହେଲାଣି, ଚୁଲି ପାଖରେ ପୁରା ଖରା ହେଲାଣି। ଯାଉଛି ଆଗ ଭାତ ଦୁଇଟା ବସିବି। ରୋଷେଇବାସ ତ ହେବ, ମାଛ ଆସିବ ଡେରିରେ, ସେଥିପାଇଁ ଲେଟ୍ କରୁଛି। ନହେଲେ ଅଲଗା ବାରରେ ହେଇଥିଲେ ମୋ ରୋଷେଇ ଅଧା ଅଧି ହେଇଯାଆନ୍ତାଣି, କାହିଁକିନା ରୋଷେଇ ବି ମୁଁ ବେଳାବେଳି କରିଦେଉଛି, ଖରାରେ କରି ହେଉନି। ଆଉ ଏତେ ପ୍ରବଳ ଖରା କାଲି ହେଲା, ଶନିବାର ହେଇଥିଲା, ଶନିବାର ଏତେ ଖରା, ଆଜି ବି ସେମିତିଆ ଖରା ଆସିଲାଣି। ଆଉ ହେବ ବୋଧେ, ହେବ ମଧ୍ୟ, କାହିଁକିନା ନ୍ୟୁଜ୍ କହୁଛି ଯେ ଏବେ ଗୁଳୁଗୁଳି ସହ ଖରା, ମାନେ ଗୁଳୁଗୁଳିଟା ବେଶୀ ହେଉଛି, ଖରାଠାରୁ ଗୁଳୁଗୁଳି ବେଶୀ କଷ୍ଟ। ପବନ ନାହିଁ, କିଛି ନାହିଁ, ସେଇଟା ବେଶୀ କଷ୍ଟ ହେଉଛି। ଆଉ ଚାଲନ୍ତୁ ଯିବା। ମୁଁ ଆଗ ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି, ଆପଣମାନଙ୍କୁ ସେୟାର କରିବି ସିମେଇ ଉପମା। ବହୁତ ସାରା ବହୁତ ଭିଡ଼ିଓରେ ସେୟାର କରିଛି, ଆଜି ଯେହେତୁ କରୁଛି ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଆଗ ଦେଖି ନିଅନ୍ତୁ, ତାପରେ ଆପଣଙ୍କ ସହିତ କଥା ହେବା। ବାରିରେ ଥିଲେ ଜିନିଷ ସାଙ୍ଗେ ସାଙ୍ଗେ ଆସିଲ, ସାଙ୍ଗେ ସାଙ୍ଗେ ତୋଳିବ, ସାଙ୍ଗେ ସାଙ୍ଗେ ନେଇ କରିବ, ସେଇଟାର ଗୋଟେ ମଜା ଅଲଗା ପ୍ରକାର ପୁରା। ଆଉ କଞ୍ଚା ଲଙ୍କା ତ ଆମ ବାରିରେ ପୁରା ଭର୍ତ୍ତି ହେଇଛି। ଏଇଠି କଞ୍ଚା ଲଙ୍କା ପୁରା ଭର୍ତ୍ତି ହେଇଛି। ଆମେ ନେଇକି ଯାଉଛୁ, ଫ୍ରିଜରେ ମୁଁ ଦୁଇଟା ରଖେ, ଦରକାର କେତେବେଳେ କିଏ କେମିତି ଖାଇଲା, ନହେଲେ ନାହିଁ ବାଡ଼ିରେ ଥାଏ, ଗଛରେ ପାଚିଯାଏ, ତାକୁ ପୁଣି ଶୁଖିଲା ଲଙ୍କା କରିକି ତାକୁ ଛୁଙ୍କ ଫୁଙ୍କରେ ଯେଉଁଥିରେ ହେଲେ ଦିଆହୁଏ। ଆଉ ଚାଲନ୍ତୁ ଯିବା, ଆଗ ମୁଁ ଉପମା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ, ମୁଁ ଏଠି ରହିବି, ସେ ରହିବ। ମୁଁ ମୋ ସାଙ୍ଗେ ସାଙ୍ଗେ ମୁଁ ଯେମିତି ବାରିକି ଆସିଲି ଦେଖିଲା, ସେ ମୁଁ ପୁରା ସାଙ୍ଗେ ସାଙ୍ଗେ ଆସିବ। ମାନେ ଏମିତି ମାନେ ପୁରା ଆସେ, ପୁରା ପଛେ ପଛେ ଆସିବ। ଆଉ ଟିକେ ପଛକୁ ପୁଣି ମୁଁ ଯିବି, ମୋ ପଛେ ପଛେ ଯିବ ସେ ପୁଣି। ଏଇଠି ପଛେ ପଛେ ଆସିବ। ମୁଁ ପୁଣି ଘରକୁ ଯିବି, ସେ ମୋ ପଛେ ପଛେ ଯିବ। ହେଲା, ଏଇଠି ଆଗେ ଆଗେ ଚାଲିଲା। ମାନେ ପୁରା ମୁଁ ଯେଉଁଠି ଠିଆ ହେବି ସେ ସେଇଠି ଠିଆ ହେବ, ଏଇଠି ଆସି ଠିଆ ହେବି ସେ ସେଇଠି ଠିଆ ହେବ। ଏତେ ମାନେ ପୋଷା ପୁରା ହେଇଯାଇଛି ସେ। ଚାଲନ୍ତୁ, ଆଗ ମୁଁ ଉପମା କରିଦିଏ, ତାପରେ କଥା ହେବା।
ଚାଲନ୍ତୁ ସାଙ୍ଗମାନେ, ମୋର ଏଠି ଚାଲିଲା ସିମେଇ ଭଜା, କାହିଁକିନା ମୁଁ ଆସିଲା ପରେ, ବାରିରୁ ଆସିଲା ପରେ ସିମେଇକି ଆଗ ଭାଜିଦେଲି। ମୁଁ ପ୍ରାୟ ସମୟ ସେମିତି କରେ, ପାଣିରେ ସିଝେଇକିରି କିଛି ସମୟ ବାମ୍ଫ ଦେଇକିରି କରେ, ନହେଲେ ନାହିଁ ଏମିତି ଡାଇରେକ୍ଟ ଆଜି କରୁଛି। ତାକୁ ଟିକେ ଲାଲ, ମାନେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ଭାଜି ସାରିଲା ପରେ ସେ କଢ଼େଇରେ ତେଲ, ଜିରା, ସୋରିଷ। ସୋରିଷଟା ମାନେ ଯେମିତି ହେଲେ ମୁଁ ଉପମାରେ ପକାଏ, ସବୁ ଉପମାରେ ହଉ, ଏଇ ଉପମା ଖାଲି ନୁହଁ, ଉପମାରେ ମୁଁ ସୋରିଷ ହିଁ ପକାଏ। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ପକାଇନି, କାହିଁକିନା ପକାଇଲେ ମାନେ ତେଲ ଖାଲି ଛିଟକିବ ଚାରିଆଡ଼େ, ସେଥିପାଇଁ ପକାଇନି। ଫାଷ୍ଟ ପିଆଜ ପକାଇଲି, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିବ, କିନ୍ତୁ ଆକୁ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ନହେଲେ ବି ଚଳିବ। ଟିକେ ଖାଲି ଭାଜି ସାରିଲା ପରେ ତାକୁ କ'ଣ କରିବେ ନା, ମୁଁ ଆଳୁ ଯେଉଁ କାଟିଛି, ଗୋଟେ ଟମାଟୋ କାଟିଛି, ତା ସହିତ କଞ୍ଚା ଲଙ୍କା ସବୁ ପକାଇକିରି ତ କିଛି ସମୟ ଛାଡ଼ିଦେବି, ଏମିତି ଘୋଡ଼େଇକି ଛାଡ଼ିଦେବି। ଲୁଣ ଟିକେ ପକାଇ ଛାଡ଼ିଦେବେ, କାହିଁକିନା ଆଳୁଟା ସିଝିବ, ଟମାଟୋ ବି ସଫ୍ଟ ହେବ। ତା ସହିତ ମୁଁ ତ ବହୁତ ଥର ଏଇ ରେସିପିଟା ଆପଣମାନଙ୍କୁ ସେୟାର କରିଛି, କିନ୍ତୁ ଅଲଗା ପ୍ରକାରରେ କରେ, କିନ୍ତୁ ଆଜି ଟିକେ ଅଲଗା ପ୍ରକାରରେ କରିଛି। ଆଉ ଆଜି ମନେ ନଥିଲା, ଆଜି ବାଦାମ ଥିଲା, ମନେ ବି ନଥିଲା ଯେ ମାନେ ଭଏସ୍ ଓଭର୍ ଦେଲାବେଳେ ହିଁ ମୁଁ ମାନେ ମନେ ପଡ଼ୁଛି ଯେ ବାଦାମ ଥିଲା। ତା ସହିତ ଏଠି କ'ଣ କଲେ, ଲୁଣ ଆଳୁ ଅନୁସାରେ ଲୁଣ ପକାଇକିରି ମୁଁ ତାକୁ ଭାଜିଦେଲି। ଏଠି ଭାଜି ମାନେ ପୁରା ସିଝିଗଲାଣି। ଆଉ ସିଝିଗଲା ପରେ ମୁଁ ଏଠି ଟିକେ ପାଣି ଦେବି। ଆଉ ତା ଭିତରେ ମୁଁ ଲଙ୍କାଗୁଣ୍ଡ, ମୋର ଆଉ ମନେ ନାହିଁ ଭିଡ଼ିଓ ମାନେ କରିବା ପାଇଁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏତିକି ଏଇ ଚାରିଟା ପକାଇଛି। ତା ସହିତ ଗୋଟେ ଇପି ମସଲା ରଖିଛି, ତାକୁ ପକାଇବି। ତାକୁ ପକାଇବି ମାନେ ପାଣି ଦେଇ ସାରିଲା ପରେ ହିଁ ପକାଇବି। ଆଉ ସିମେଇ ଯେତିକି ପକାଇବେ ତା'ର ଡବଲ୍ ପାଣି ଦେବେ। ମୁଁ ସେ ଡବଲ୍ଟାରୁ ଟିକେ କମ୍ ଭାବିଲି, ସରୁ ମାନେ ଛୋଟ ସିମେଇଟା, ମୋଟା ମୋଟା ସିମେଇ ତ ଅଛି, ଏଇଟା ଟିକେ ସରୁ ସିମେଇ। ମୁଁ ଭାବିଲି ଅଳ୍ପ ପାଣି, ମାନେ ହାଫ୍ ଦେବି। ଦେଖିଲା ବେଳକୁ ଟିକେ ଟାଣ ରହିଲା। ଟାଣ ମାନେ ଠିକ୍ ରହିଲା, ମୋ ପାଇଁ ତ ଠିକ୍ ଥିଲା, କିନ୍ତୁ ଟିକେ ସଫ୍ଟ ହେଲେ ଭଲ ଲାଗିବ ମୋତେ ଲାଗୁଛି ଯାହା। ତାପରେ ସିମେଇ ଅନୁସାରେ ଲୁଣ ଦେଲି। ଲୁଣ ଦେଇ ସାରିଲା ପରେ ଟିକେ ଚିନି ଦେବି ଆଉ ଇପି ମସଲା ବି ଗୋଟେ ପକାଇବି, କାହିଁକିନା ଇପି ମସଲା ପକାଇଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଆଉ ପୁଅ ବି ଖାଇବ ତାକୁ। ଯେହେତୁ ମାନେ ଉପମା ସାଙ୍ଗରେ ମୁଁ କିଛି କୌଣସି ତରକାରୀ କରୁନି, ସେଥିପାଇଁ ଉପମା ସାଙ୍ଗରେ ମୁଁ ସେଥିପାଇଁ ଟିକେ ଚିନି ପକାଉଛି। ଯେହେତୁ ଆମର ସମସ୍ତେ ମିଠା ଖାଇବା ପ୍ରିୟ, ମିଠା ଖାଆନ୍ତି, ସେଥିପାଇଁ ମୁଁ ଆଉ ଚିନି ନ ଚିନି 2 ଚାମଚ 2.5 ଚାମଚ ଭଳିଆ ପକାଇଛି। ଖାଲି ବାଲାନ୍ସ କରିବ, ବେଶୀ ମିଠା ହେବନି, ଖାଲି ଟେଷ୍ଟ ମାନେ ବାଲାନ୍ସ କରିବା ପାଇଁ ଖାଲି ଅଳ୍ପ ଚିନି ପକାଇଛି। ଆଉ ତା'ର ଟେଷ୍ଟ ମାନେ କଲର୍ ଯେମିତି ଦେଖାଯାଉଥିଲା, ପୁରା ଟେଷ୍ଟ ବି ସେମିତି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। କାହିଁକିନା ମୁଁ ବହୁତ ଦିନ ପରେ କଲି ଆଉ ଆଜି ମୁଡ଼୍ ହେଇଛି ଖାଲି ରୋଷେଇ ରୋଷେଇ, ଖାଲି ବିଭିନ୍ନ ପ୍ରକାର ରୋଷେଇ କରିବା, ଖାଇବା। ଆଜି ମୁଡ଼୍ଟା ସେଇ ଟାଇପ୍ର ଥିଲା। ଆଜି ଛୁଟି ଥିଲା, ମୁଁ ସବୁବେଳେ ଅଲଗା କାମରେ ବ୍ୟସ୍ତ ରହିଯାଏ, ସେମିତି କିଛି ରୋଷେଇ ଆଉ କରିବାକୁ ଇଚ୍ଛା ହୁଏନି। ଖରାଦିନ ହେଲାଣି ବି ଆଉ ଟୋଟାଲି ଇଚ୍ଛା ବି ହେବନି। ତାପରେ ଆଜି ମୁଡ଼୍ ଥିଲା, ନାଇଁ ଆଜି ଟିକେ ସିମେଇ ଉପମା କରି ଖାଇବା। ଆଉ ସବୁ ପ୍ରାୟ ସବୁ ମୋର ସେମିତି ଚଳେଇ ଦିଏ, ମୁଢ଼ି ଖାଇଦିଏ, ଯାହା ଯେମିତି ଖାଇଦିଏ। ତାପରେ ଏଠି ବସେଇ ସାରିକି ଆସିଲି, ଭାତ ମାନେ ବସେଇଦେଲି। ତା ଭିତରେ ସିମେଇଟା ପୁରା ପାଣି ମାନେ ତା ପାଣିଟା ମରିଯାଇଥିବ ତା ଦେହରେ କି ସେ ଟିକେ ସଫ୍ଟ ଭଳିଆ ହେଇଯାଇଥିବ ଆଉ ଖିଲା ଖିଲା ଥିଲା। ଏଇଠୁ ହିଁ ଦେଖିପାରୁଥିବେ, ପୁରା ଖିଲା ଖିଲା, ମାନେ ଟୋଟାଲି ମାନେ କାଦୁଅ କାଦୁଅ ଯେମିତି ହୁଏ ସେଇଟା ନୁହଁ, ଆଉ ପୁରା ଖିଲା ଖିଲା ଥିଲା। ଆଉ ସିମେଇର କଲର୍ ଯେମିତି ଦେଖୁଛନ୍ତି, ଆଉ ପୁରା ସେମିତି ହିଁ ଲାଗୁଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାପରେ ସିମେଇ ଉପମା ସାରି ଭାତଟା ସେପଟେ ବସେଇ ଦେଇଛି, କାହିଁକିନା ଏମିତିରେ ବି ଗରମ ହେଲାଣି। ଆଉ ଘର ଚାଉଳ ଜାଣିଥିବେ ତ, ଘରେ ଯେଉଁ ଚାଉଳ ହେଉଛି ଆମର 2 ଘଣ୍ଟା 2.5 ଘଣ୍ଟା ଭଳିଆ ଲାଗିଯାଉଛି। ସେଥିପାଇଁ ମୁଁ ବେଳାବେଳି ଭାତ ବସେଇଦିଏ। ଠିକ୍ ଭାତ ବସେଇଛି ତ ଗ୍ୟାସ୍ ଗାଡ଼ି ଆସି ପହଞ୍ଚିଲା। ଗ୍ୟାସ୍ ଯେହେତୁ କାଲି ପରଦିନଠୁ ସରିଛି, ଗ୍ୟାସ୍ ଗାଡ଼ି ଆସି ପହଞ୍ଚିଲା। ଗ୍ୟାସ୍ ଏଇଠି ରଖିକିରି ପୁଣି ଆସିଲି। ମୁଁ କହିଲି ମୋତେ ଭୋକ ହେଲାଣି, କାହିଁକିନା କାଲି ଯେହେତୁ ଶନିବାର ହେଇଥିଲା, ମୁଁ ରାତିରେ କିଛି ଖାଏନି, ଶନିବାର ରାତିରେ କିଛି ଖାଏନି। ହେଲେ ମୋତେ ଭୋକ ହେଲାଣି, ମୁଁ କହିଲି ମୁଁ ଆଗ ଯାଉଛି ଖାଇବି।
ଆଗ କ'ଣ କଲି ନା, ସିମେଇ ଉପମା ବାଢ଼ିକି ନେଲି, କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମାନେ ବାପା ଖାଇନାହାନ୍ତି, କିନ୍ତୁ ଆଉ ସମସ୍ତେ ଖାଇଛନ୍ତି ଅବଶ୍ୟ। ଆଉ ଚାଲନ୍ତୁ ଖାଇଦେବା। ତାପରେ ମୋତେ ତ ଦେଖିକିରି ଲୋଭ ଆସିଯାଉଛି, ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ତାପରେ ଖାଇସାରିକି ଆସିଲା ପରେ ଏଇଠି ମୋର ଭାତ ଗାଳି ଦେଇଥିଲି। ଭାତ ଗାଳିଲା ପରେ ମାଛ ଆସି ପହଞ୍ଚିଯାଇଥିଲା। ଯେଠି ମାଛ ବେଳାବେଳି ଆସିଛି, କାହିଁକିନା ଯେଉଁ ଖରା ହେଉଛି, ମୁଁ ବି ଚାହୁଁଛି ବେଳାବେଳି ଆସୁ, ମୁଁ ବେଳାବେଳି ରୋଷେଇ କରିଦିଏ। ବହୁତ କଷ୍ଟ, ବହୁତ କଷ୍ଟ ହେଉଛି, ମାନେ ଖରାରେ ବସିକି ରୋଷେଇ କରିବା, ଚୁଲି ନିଆଁ ଝାସକୁ ଆଡ଼େ ଖରା, ଦୁଇଟାକ ଏକା ଏକା ବେଳକୁ ହେଲା ବେଳକୁ ମୋତେ ବହୁତ ଅସୁବିଧା ହେଉଛି, କାହିଁକିନା ମୁଁ ନିଜେ ମାନେ କ'ଣ କହିଲେ କଣ୍ଟ୍ରୋଲ୍ କରିପାରୁନି। ଆଉ ରାଗ ମାନେ ଭଲ କଥାରେ ବି ରାଗି ଯାଉଛି, ମାନେ ଏମିତି ମୋତେ ଲାଗୁଛି। ଖରାକୁ ନିଆଁ, ଆଉ ଏଇ ଜରିଟା ଯେଉଁ ପକା ହେଇଛି, ହେଲେ ବି କଡ଼େଇକି ଛାଇ ହେଉଛି, ମୋତେ କିନ୍ତୁ ଛାଇ ହେଉନି। ଆଉ ରୋହି ମାଛ ଆଣିଥିଲି ଆନ୍ଧ୍ରା ଯେଉଁ, ସେ ମାଛକୁ ମାନେ ଭାଜିକି ଆଗ ରଖିଦେଲି ଆଉ କଟା କଟା କରି ଭାଜି ଦେଇଛି। ଇଚ୍ଛା ହେଉଥିଲା ପଖାଳ ଖାଇବାକୁ, ହେଲେ ରୋଷେଇ ନ ସରିବା ପର୍ଯ୍ୟନ୍ତ ପଖାଳ ଫଖାଳ କିଛି ଖାଇ ହେବନି। ତାପରେ ଏଠିକି ଯେଉଁ ମାଛକୁ ଭାଜିକି ରଖିଥିଲି, ଚିଙ୍ଗୁଡ଼ି ମାଛକୁ ଭାଜିଦେଲି, କାରଣ ଏ ମାଛଟା ରାଇ ହେବା ପାଇଁ ଆସିଛି, ମାନେ ପୋଇ ଯେହେତୁ ଆମର ଅଛି, ସେଥିପାଇଁ ରାଇ ହେବା ପାଇଁ ଆସିଛି। ଏଠି ଚିଡ଼ି ଯାଉଥାଏ, କାହିଁକିନା ମୁଁ ଏଇ ଯେଉଁ ମାଛ ଭଜା ଯେତେବେଳେ କରିଥାଏ ପୁରା ଚିଡ଼ି ଯାଉଥାଏ। ମୁଁ ଭଏସ୍ ଦେଉଛି ବୋଲିକି ଆପଣମାନଙ୍କୁ ଲାଗୁଥିବ କିଛି ଅଲଗା ପ୍ରକାର, କିନ୍ତୁ ଚିଡ଼ି ଯାଉଥାଏ। ଆଜି ଯେହେତୁ ମୁଡ଼୍ ହେଇଛି ପଖାଳ ତ ଖାଇବି ସହଜେ, ପୁରା ଶାନ୍ତିରେ ଟିକେ ପଖାଳ ଖାଇବାକୁ ଇଚ୍ଛା। ତା ସହିତ ଆଜି ଟିକେ ମୁଡ଼୍ ଅଛି ବିଭିନ୍ନ ପ୍ରକାରର ଆଇଟମ୍ କରି ଖାଇବାକୁ। ସେମିତି କିଛି ମୁଁ କରିକି ଖାଏନି। ମାଛ ଭଜା ହେଲେ ତ ମାଛ ଭଜା ଖାଇଲି, ଆଉ ଭଜା ଭଜି ଯାହା ଗୋଟେ କରିଦେଲି ଖାଇଲି, ସେମିତି କିଛି ମୋର ନଥାଏ। ଆଜି ନୁହଁ ନା କେବେ ବି ନୁହଁ, କେବେ ସେମିତି କିଛି ମୁଁ ନଥାଏ। ଆଜି କିନ୍ତୁ ସବୁ ପ୍ରକାର ଇଚ୍ଛା ହେଉଛି, ଯେହେତୁ ଚିଙ୍ଗୁଡ଼ି ମାଛ ବି ମୁଁ ଖାଏନି ଖାଏନି, କିନ୍ତୁ ମାନେ ଇଏ କହିଲେ ଯେ ନାଇଁ, ଚିଙ୍ଗୁଡ଼ି ମାଛ ଟିକେ ପୋଡ଼ାପୋଡ଼ି ଆଜି କରିବା। ତାଙ୍କର ଟିକେ ପୋଡ଼ାପୋଡ଼ି ଉପରେ ଲୋଭ, ଆଉ ପୋଡ଼ାପୋଡ଼ି ଖାଇବାକୁ ସେ ବେଶୀ ଟିକେ ଭଲ ପାଆନ୍ତି। ଆଉ ମୁଁ ଟିକେ ପୋଡ଼ା ଚକଟା ଖାଏ, ହେଲେ ବି ମୁଁ ଅଳ୍ପ ଖାଏ, କାହିଁକିନା ଚିଙ୍ଗୁଡ଼ି ମାଛ ମୋର ଆଲର୍ଜି, ମୁଁ ସେଥିପାଇଁ ଟିକେ ଅଳ୍ପ ଖାଏ। ନହେଲେ ସିଏ ତାଙ୍କର ପ୍ରିୟ, ବାପାଙ୍କର ପ୍ରିୟ ଏସବୁ ଜିନିଷରେ। ଆଉ ମୁଁ ଏଇଟା ସର୍ଟ ଭିଡ଼ିଓ ଯେହେତୁ କରିଥିଲି, ଆପଣମାନଙ୍କୁ ସେଥିପାଇଁ ଏମିତି ସେୟାର କରିଦେଇଛି।
ଆଉ ଫୁଲ୍ ଭିଡ଼ିଓ ତ ଏଇଠି ହିଁ ଦେଖିଦେବେ, କାହିଁକିନା ସର୍ଟ ଭିଡ଼ିଓରେ ମୁଁ କାଟି କାଟି ଦେଇଛି। ଗୋଟେ ମିନିଟ୍ର ଭିଡ଼ିଓ ଭିତରେ ଏତେ ସବୁ ଜିନିଷ କରି ହେଲାନି, କାଟିକିରି ଦେଇଛି। ଆଉ ତାକୁ ପୋଡ଼ାଟା ମୁଁ ଆପଣମାନଙ୍କୁ ଦେଖେଇନି ଫୁଲ୍ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓରେ ହିଁ ଦେଖିପାରିବେ। ପୋଡ଼ାଟା ଦେଖେଇନି, କାହିଁକିନା ସେଥିରୁ ଚିଡ଼ି ଲାଗିଲାଣି। ମାଛ ତରକାରୀ ବସେଇ ଦେଇକିରି ଆସିଲି ମୁଁ ଏଠି, ମାନେ ପୋଡ଼ା ପୋଡ଼ି ପାଇଁ ୟାକୁ ସଜାଡ଼ିକି ରଖିଦେଲି, କାହିଁକିନା ତରକାରୀ ସରିବ ତ ଏଇଟାକୁ ପକେଇଦେବି ଚୁଲିରେ। ସେଥିପାଇଁ ମୁଁ ମାଛ ତରକାରୀ ମାନେ ବସେଇ ଦେଇକି ଆସିଗଲି ଏଠି, ମାନେ ପୋଡ଼ାପୋଡ଼ି ପାଇଁ ସଜାଡ଼ିକି ରଖିଦେଲି। ଆ ଦେହରେ ପୋଡ଼ା ସରିଲେ କେବଳ ସୋରିଷ ତେଲ ଆଉ କଞ୍ଚା ଲଙ୍କା ଟିକେ ପଡ଼ିବ ଆଉ ଚକଟା ହେବ, ଆଉ କିଛି ନାହିଁ। କଞ୍ଚା ଲଙ୍କା ଯେହେତୁ ପଡ଼ିଛି, ଆଉ କିଛି ସେମିତି ବେଶୀ କିଛି ପଡ଼ିବନି। ତା ସହିତ ତରକାରୀ ବି ଏଠି ମୋର ମାନେ ହେଇଯାଇଥିଲା। ମୁଁ ଏବେ ଟିକେ ମାଛ ପକାଇଦେବି। ଆମେ ଯେହେତୁ ଆଜି ତରକାରୀ ଅଳ୍ପ ହେବ, କାହିଁକିନା ଆମେ 2 ଜଣ ପଖାଳ ଖାଇବୁ ଆଉ ସିଏ 3 ଜଣ 4 ଜଣ ଖାଇବେ, ସେଥିପାଇଁ ତରକାରୀ। ଆଉ ଖରାକୁ ଦେଖିକିରି ମୁଣ୍ଡ ମାନେ କ'ଣ କହିଲେ, ମାନେ ଯେଉଁ କାମ କରିବାକୁ ଇଚ୍ଛା ଥିବ ତାକୁ କରିବାକୁ ଆଉ ଇଚ୍ଛା ହେଉନି, ଏତେ ମାନେ ମୋତେ ବିରକ୍ତି ଲାଗୁଛି। ଆଉ ତରକାରୀ ହେଇସାରିଲା ପରେ ହିଁ ମୁଁ ଯିବି ତାକୁ ପୋଡ଼ାପୋଡ଼ି କରିବି, ତାପରେ ଖାଇବି। ମୁଁ ତରକାରୀ ସରିଲା ପରେ ଘଣ୍ଟେ ଶୋଇଛି ଆଗ। ତାପରେ ଶୋଇକି ଉଠିଲା ପରେ ମୋର ଚାଲିଲା ଏଠି ପୁଣି ମାଛ ପୋଡ଼ା। ମାନେ ମୁଁ ସେପଟେ ବଢ଼ାବଢ଼ି କରୁଥିଲି, ସିଏ ତାଙ୍କର ଆଜି ଚକଟା ଚକଟି ସବୁ କରିଦେଇଛନ୍ତି। ମାଛ ତା ସହିତ ମାନେ ପୋଇ ପତ୍ର, କିଛି ପତ୍ର ପକାଇଥିଲେ, ଖଡ଼ା ପତ୍ର ଆଉ ରସୁଣ କଞ୍ଚା ଲଙ୍କା, ତା ସହିତ ସୋରିଷ ତେଲ ମୁଁ ପକାଇଲି। ପରେ ଲୁଣ ପକାଇ ତାକୁ ଚକଟି ଦେଲେ। ଆଉ ଦେଖିବାକୁ ଯେମିତି ମାନେ ଲାଗୁଛି, ଦେଖିବାକୁ ଯେମିତି, ମୁଁ ଯେ ଭଏସ୍ ଦେଉଛି ମୋର ଲୋଭ ବେଶୀ ଆସୁଛି, ଇଚ୍ଛା ହେଉଛି ଆଉ ଟିକେ ଖାଇଦିଅନ୍ତି କି। ଏବେ ବି ଆହୁରି କରିକି ଖାଇବାକୁ ସେମିତି ଇଚ୍ଛା ହେଉଛି, କିନ୍ତୁ ଚିଙ୍ଗୁଡ଼ି ମୋର ଆଲର୍ଜି ପାଇଁ ମୁଁ ସେମିତି ଖାଇପାରେନି ମନ ଭରିକିରି। ତଥାପି ଖାଏ ଖାଏ ଯେ, ହେଲେ ଏତେ ମନ ଭରିକିରି ମାନେ ଖୁସିରେ ଖାଇପାରେନି, ଡରି ଡରିକିରି ଖାଏ। ଆଉ ପଖାଳ ମୋର ମାଛ ଭଜା, ଚିଙ୍ଗୁଡ଼ି ମାଛ, ପିଆଜ, ତାକୁ ପୁଅ ମୁଁ ଇଏ 3 ଜଣ ବସିଗଲୁ ଖାଇବା ପାଇଁ। ଆଉ ପଖାଳ, ଯେଉଁ ପଖାଳଟା ଏତେ ଶାନ୍ତି ଲାଗୁଛି ଖରାଦିନେ ଖାଇବା ପାଇଁ, ମାନେ ସତ କଥା କହିବି, ପୁରା ଆତ୍ମା ଶାନ୍ତି। ଖାଲି ଦେହ ଖରାପ ପାଇଁ ମୁଁ ସବୁଦିନ ଖାଇପାରେନି, ପୁରା ଆତ୍ମା ଶାନ୍ତି, ମନ ପୁରା ଖୁସି ହେଇଯାଉଥାଏ ପଖାଳ ଖାଇଲା ବେଳକୁ। ଆଉ ଗୁନୁ ତାର ଭାତ ଖାଉଛି, ଗରମ ଭାତ ଖାଉଛି, ଆମେ 2 ଜଣ କିନ୍ତୁ ପଖାଳ ଖାଉଛୁ। ଚାଲନ୍ତୁ, ଆମେ ମା ଛୁଆ 3 ଜଣ ଖାଇଦେଉଛୁ। ତାପରେ ଆଜି ମୁଡ଼୍ ତ ମୋର ଖାଲି ରୋଷେଇ କରିବାର ଥିଲା, ଆଜି ରୋଷେଇ ବି ହେଇଗଲା। ତା ସହିତ ଚିଡ଼ା ଚିଡ଼ି ବି ବହୁତ ଚିଡ଼ିଗଲି। ଆଉ ଚାଲନ୍ତୁ, ବ୍ଲଗ୍ଟା ଆଜି ଏଇଠି ହିଁ ଏଣ୍ଡ କରିବି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଏ ରେସିପିଟା ଯଦି ପୋଡ଼ାପୋଡ଼ିର କିଛି ଭଲ ଲାଗିଲା, ନିହାତି ଭାବେ କରିକିରି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।